ଆମ ଜମିଦାର ବଂଶର ବୋହୂ ହବ, ଆମ ମାନ ଇଜ୍ଜତ ରହିବ ତ?
ଦରକାର ନାହିଁ, ଦରକାର ନାହିଁ ତୁମର ସେ ବଡ଼ ଲୋକ ପଣିଆ। ଶ୍ରାବଣୀକୁ ମନ ଜୀବନ ସବୁ ଦେଇ ସାରିଛି। ଶ୍ରାବଣୀ ବିନା ମୁଁ କେବେ ବଞ୍ଚି ପାରିବିନି।
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବିନି।
ମୋ ବିନା ତମେ କାହିଁକି ବଞ୍ଚି ପାରିବନି? କଣ ତୁମର ଅସୁବିଧା?
ମୋର ଅସୁବିଧା କେବଳ ତମ ପାଇଁ ବୀରେନ୍ଦ୍ର। ଆରେ, ତମକୁ ମୁଁ ବହୁତ ଭଲ ପାଏ, ସମସ୍ତେ ଜାଣିଛନ୍ତି। ମୁଁ ତମ ବଡ଼ ଭାଇକୁ ବାହା ହେଇଛି, ସିଏ ମୋ ସ୍ୱାମୀ। ମୁଁ କିନ୍ତୁ କହିବି ତମେ ହଉଛ ମୋ ସ୍ୱାମୀ।
ଭାଉଜ, ସବୁ କଥା ତମକୁ ରାଗ ଲାଗୁନି? ତମେ ପରା ବଡ଼ ଭାଇ ବାହା ହେଇଛ।
ଆରେ, ସେଇଟା ଗୋଟେ ନପୁଂସକ, ତା ପାଖରେ ପୁରୁଷ ପଣିଆ ନାହିଁ। ସେ ମୋ ମନ କଥା ବୁଝିବ କେମିତି? ତେଣୁ ମୁଁ କେବଳ ତମକୁ ହିଁ ଭରସା କରିଛି।
ହେଲେ ମତେ ପାଇବାର ତୁମର ସେ ହୀନ ସ୍ୱପ୍ନ କେବେ ସତ ହବନି ଭାଉଜ। ବାପା ପୂର୍ବରୁ ତମ ମନକୁ ବୁଝେଇ ଦିଅ।
ମୁଁ କିନ୍ତୁ କହିଦଉଛି ବୀରେନ୍ଦ୍ର, ମୁଁ ବଞ୍ଚିଥିବା ଯାଏ ତମେ କେବଳ ମୋର ହେଇକି ରହିବ। ଯଦି ମୋର ହେଇପାରିବନି, କାହାରିକୁ ହବାକୁ ଦେବିନି। ଆସ, ମୁଁ ଗାଡି ଭିତରେ ଅଛି।
ଭାଉଜ! ଶ୍ରାବଣୀ, ଭାଉଜ ଯାହା ବି କହିକି ଗଲେ ସେସବୁ କିଛି ବି ମନରେ ଧରିବନି, କାହିଁକିନା ସେ ବୈଦ୍ୟ ପାଗଳି।
ପାଗଳ ସେ ହେଇପାରେ, କିନ୍ତୁ ମୁଁ ନୁହେଁ। ତମ ପାଖରେ ପରା ତମ ଭାଉଜ ଅଛନ୍ତି, ମୋ ପାଖରେ କାହିଁକି ଆସୁଥିଲ?
ଶ୍ରାବଣୀ, ମତେ ବିଶ୍ୱାସ କର ଶ୍ରାବଣୀ, ଭାଉଜ ଯାହା ବି କହିକି ଗଲେ ସେସବୁ ମିଛ ଶ୍ରାବଣୀ।
ଆଖିରେ ସବୁ ଦେଖି ସାରିଲା ପରେ କଣ ମୁଁ ବିଶ୍ୱାସ କରିବି? ତମେ ମତେ ଭୁଲି ଯାଅ ବୀରେନ୍ଦ୍ର, ହଁ, ତମେ ମତେ ଭୁଲି ଯାଅ।
ଫଗୁଣ।